ବସୁଦେବ ସୁତಂ ଦେବಂ କଂସଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛୁ। ଭକ୍ତି ସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆଜି ଏକ ନୂଆ କଥାରେ ପ୍ରବେଶ କରୁଛେ। ସେ କଥା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାମୟ ନୀଳାଦ୍ରିଶ, ତାଙ୍କରି ଲୀଳା ବିଷୟରେ କିଛି ଆଲୋଚନା ରଖିବା। ମାସାନାଂ ମାର୍ଗଶୀର୍ଷୋହಂ ଋତୁନାମ କୁସୁମାକର। ତେଣୁ ମାସମାନଙ୍କ ଭିତରେ ମାର୍ଗଶିର ମାସ ଶ୍ରେଷ୍ଠ ବୋଲି ଭଗବତ ଗୀତା ବିଭୂତି ଯୋଗ କହୁଛନ୍ତି। ଏହି ମାର୍ଗଶିର ମାସରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନନ୍ୟ ଲୀଳା ରହିଛି, ସେ ଲୀଳା କ'ଣ ରହିଛି ନା ଶ୍ରାଦ୍ଧ ଉତ୍ସବ। ଶ୍ରାଦ୍ଧ ବେଶରେ ମହାପ୍ରଭୁ ତାଙ୍କର ପିତୃ ମାତୃ ଦେବଙ୍କୁ, ଯିଏ ହେଉଛନ୍ତି ଦେବାଧିଦେବ ମଣିମା ଇନ୍ଦ୍ର, ଚନ୍ଦ୍ର, ବରୁଣ, ଶଶାଙ୍କ, ଯାହାଙ୍କୁ ସ୍ତୁତି କରୁଛନ୍ତି, ସେହି ମହାପ୍ରଭୁ ତାଙ୍କର ପିତା ମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ। ତେବେ ଏଇଠି ଆମେ ମନେ ପକାଇ ଦେଉଛୁ ଆପଣମାନଙ୍କୁ ଯେ ଶ୍ରୀକ୍ଷେତ୍ରରେ, ବଡ଼ ଦେଉଳରେ ବା ଶଙ୍ଖ କ୍ଷେତ୍ରରେ ବା ପୁରୁଷୋତ୍ତମ ଧାମରେ ଚାରି ଯୁଗର ପୂଜା ଅର୍ଚ୍ଚନ ଏବଂ ଲୀଳା ଚାଲିଛନ୍ତି। ଚାରି ଯୁଗର ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଆପଣମାନେ ଦେଖିବେ ବଡ଼ ଦେଉଳରେ ବାମନ ଦ୍ୱାଦଶୀ, ଭାଦ୍ରବ ମାସରେ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବାମନ ଦ୍ୱାଦଶୀରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ପାଳନ କରାଯାଉଛି। ତେଣୁ ସତ୍ୟ ଯୁଗରେ ବାମନ ଜନ୍ମ ହେଉଥିବାରୁ ଅଦିତି ମାତା ଅଦିତି ଏବଂ କଶ୍ୟପ ଋଷିଙ୍କୁ ପିତା ମାତା ଭାବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରାଦ୍ଧ ପ୍ରଦାନ କରିବେ। କେଉଁ ଦିନ ନା ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥି ଦିନେ। ଆଉ ତା ପରଦିନ ଆସୁଛି ଅମାବାସ୍ୟା ତିଥି। ଏହି ଅମାବାସ୍ୟାକୁ ଦେବ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଦେବ ଦୀପାବଳି ଅମାବାସ୍ୟା ତିଥିରେ ମହାପ୍ରଭୁ ତ୍ରେତୟା ଯୁଗର ଯେମିତି କହିଛନ୍ତି ସନ୍ଥ ତୁଳସୀ, କର ବିନୁ କରଇ କରମ ବିଧି ନାନା, ବିନୁ ପଦ ଚଲଇ ସୁନଇ ବିନୁ କାନା। ମହାପ୍ରଭୁଙ୍କର ପାଦ ନାହିଁ, ସବୁବେଳେ ଦୌଡ଼ୁଛନ୍ତି। ବଳରାମ ଦାସଙ୍କ ସାଙ୍ଗରେ କେତେବେଳେ ଯାଉଛନ୍ତି, କେତେବେଳେ କାହା ସହିତ ଯାଉଛନ୍ତି, ବନ୍ଧୁ ମହାନ୍ତିକୁ ଥାଳି ଆଣି, ସୁବର୍ଣ୍ଣ ଥାଳି ଆଣି ଦେଉଛନ୍ତି। ଆଉ ସବୁ ଲୀଳା ଆପଣମାନେ ଜାଣିଛନ୍ତି। ସେ କୋଉଠି କୋଉଠି ଯାଇପାରନ୍ତି, ବାଇଗଣ କିଆରିରେ ପଶି ଗୀତ ଗୋବିନ୍ଦ ଶୁଣିପାରନ୍ତି। ତେଣୁ ବିନୁ ପଦ, ଆମେ ଦେଖୁଛୁ ପାଦ ନାହିଁ, କିନ୍ତୁ ମହାପ୍ରଭୁ ବହୁତ ଦୂର ଯାଉଛନ୍ତି ଏବଂ ବିନା କାନରେ ଏମିତି ଶ୍ରବଣ କରୁଛନ୍ତି। କୋଟି କୋଟି ଭକ୍ତଙ୍କୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ମହାପ୍ରଭୁଙ୍କ ପାଖରେ ସବୁବେଳେ ଭିଡ଼ ଲାଗିଛି। ଆପଣ ଦେଖିବେ ପୁରୀରେ କେଉଁ ଦିନ ଯଦି ଏମିତି ଗୋଟିଏ ଭକ୍ତ ଚାହେଁ ଯେ ଆଜି ଗୋଟିଏ ଭଲ ଦିନ ମୁଁ ଯିବି, ଯାହାକି ମୋତେ ଭଲ ଦର୍ଶନ ମିଳିବ, ଟିକେ ହାଲକା ଫୁଲକା ଟିକେ ଦର୍ଶନ ମିଳିବ, ଗହଳି ନଥିବ, ସେମିତି ହେଇପାରିବ ନାହିଁ। ତେଣୁ ମହାପ୍ରଭୁ ଶୁଣନ୍ତି। ଆଉ ବିନୁ କର ବିନୁ କରଇ, ମହାପ୍ରଭୁଙ୍କର ହାତ ଅଧା ଆପଣମାନେ ଆମେ ସମସ୍ତେ ଦେଖୁଛେ, କିନ୍ତୁ ଏମିତି କାମ କରୁଛନ୍ତି ନା, ନିଜେ ବିଶ୍ୱକର୍ମା ହେଇଯାଉଛନ୍ତି, ନିଜ ବିଗ୍ରହକୁ ନିର୍ମାଣ କରୁଛନ୍ତି, ମନ୍ଦିର ନିର୍ମାଣ କରୁଛନ୍ତି, ପ୍ରତିଟି ମଣିଷ ପାଖରେ ପହଞ୍ଚି ତାର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ କ'ଣ ନାହିଁ କ'ଣ ହେଇଯାଉଛନ୍ତି, ନିଜେ ହେଇଯାଉଛନ୍ତି। ତେଣୁ କରଇ କରମ ବିଧି ନାନା। ସେଇ ମହାପ୍ରଭୁ ତୁଳସୀଙ୍କ ଭାଷାରେ ସେ ହେଉଛନ୍ତି ଜୋଇ ରାମ ସୋଇ ଜଗଦୀଶା। ସେ ରାମାବତାର ତ୍ରେତୟା ଯୁଗର ନୀତି ଶ୍ରୀକ୍ଷେତ୍ରରେ ଚାଲିଛନ୍ତି। ଶ୍ରୀରାମ ନବମୀରେ ଆପଣମାନେ ଜାଣିଛନ୍ତି ରାମାବତାର ନୀତି। ଆଉ ସେହି ନ୍ୟାୟରେ ଅମାବାସ୍ୟା ତିଥିରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ପିତୃ ମାତୃ ଯେ ହେଉଛନ୍ତି ରାଜା ଦଶରଥ, ପିତୃଦେବ ଦଶରଥ ଏବଂ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା, ଏହି ପିତୃମାତୃଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। ଆଉ ତୃତୀୟ ଦିବସ, ଅନ୍ତିମ ଦିବସରେ ଦିଅନ୍ତି ଦ୍ୱାପର ଯୁଗର ନୀତି। ଦ୍ୱାପର ଯୁଗର ପିତାମାତା କିଏ ଅଛନ୍ତି? ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଦେବକୀ। ତେଣୁ ଇଏ ତାଙ୍କ ସହିତ ତାଙ୍କ କଳିଯୁଗର ପିତାମାତା ପୁଣି ଅଛନ୍ତି। ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବ ଆମକୁ। ସେ ହେଉଛନ୍ତି କିଏ? ଅତି ପ୍ରିୟ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମାତା ଗୁଣ୍ଡିଚା। ଏ ରାଜା ରାଣୀ ମହାପ୍ରଭୁଙ୍କର କଳିଯୁଗର ପିତାମାତା। ତେଣୁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏଇ ଯେଉଁ ଶ୍ରାଦ୍ଧ ଅର୍ପଣ କଲାବେଳେ ମହାପ୍ରଭୁ ଶୁକ୍ଳ ବସ୍ତ୍ରକୁ ପରିଧାନ କରନ୍ତି। ଶ୍ରାଦ୍ଧ ବେଶ ଆପଣମାନେ ଯଦି ଦେଖିବାକୁ ଚାହିଁବେ, ବିଭିନ୍ନ ପୁସ୍ତକରେ ବା ସ୍ୱଚକ୍ଷୁରେ ମଧ୍ୟ 3 ଦିନ ଯେତେବେଳେ ରହିଛି ଆଉ ଶ୍ରୀକ୍ଷେତ୍ରକୁ ଯାଇ ଦେଖିପାରନ୍ତି। ତେଣୁ ଶ୍ରାଦ୍ଧ ବେଶରେ ଶୁକ୍ଳ ବସ୍ତ୍ର ପରିହିତ ହୁଅନ୍ତି ମହାପ୍ରଭୁ ଏବଂ ଶୁକ୍ଳ ପୁଷ୍ପ ମଧ୍ୟ ଲାଗି ହୁଅନ୍ତି। ସୁଗନ୍ଧିତ ପୁଷ୍ପ ସବୁ, ଗୁରୁଦଲାଙ୍ଗ, ମାଳତୀ, ଜୁଇ, ଜାଇ, ହେନା, ଏଇସବୁ ପୁଷ୍ପରେ ବିମଣ୍ଡିତ ହୁଅନ୍ତି। ଆଉ ମହାପ୍ରଭୁ ଶୁକ୍ଳ ତଣ୍ଡୁଳ ଚାଉଳର ଗଛ ତିଆରି ହୁଏ। ଯେତେବେଳେ ସନ୍ଧ୍ୟା ଧୂପ ସରିଯାଏ, ତ୍ରିକାଳାର୍ଚ୍ଚା, ସନ୍ଧ୍ୟା ଧୂପ ଯେତେବେଳେ ସମାପ୍ତ ହୁଅନ୍ତି, ବଢ଼ିଯାଆନ୍ତି, ସେଇ ପରେ ଧୋ ପଖାଳ ହୁଏ। ଶ୍ରୀମନ୍ଦିରର ଗର୍ଭଗୃହ ଧୋ ପଖାଳ ହୁଏ ଏବଂ ପୂଜାପଣ୍ଡା ସାମନ୍ତ, ପତ୍ରୀବଡ଼ୁ ଏବଂ ଏଇ ଯେଉଁ ସହଯୋଗୀ ସେବକମାନେ, ସେମାନେ କ'ଣ କରନ୍ତି ନା ପୂଜା ଠା ବାଢ଼ି ଧଳା ଚାଉଳ ଅକ୍ଷତରେ ସେମାନେ ଗୋଟେ ଗଛ ନିର୍ମାଣ କରନ୍ତି। ସେ ଗଛରେ ଘୃତ ପ୍ରଦୀପ ବତି ବୈଠା ରଖି ସେଥିରେ ପ୍ରଦୀପ ପ୍ରଜ୍ୱଳନ କରନ୍ତି। ତେବେ ଏଇଠି ଆମେ କହି ରଖିବା, ଆମ ଶାସ୍ତ୍ର କୁହନ୍ତି ଯେ ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କର 9ଟି ବତୀ ଘୃତବତୀ ଏବଂ ମା ସୁଭଦ୍ରାଙ୍କର 9ଟି ଘୃତବତୀ, ଏ 18 ବତୀ ଗଲା ପରେ ଆଉ ପ୍ରଭୁ କଳା ସାନ୍ତଙ୍କର 10ଟି ଘୃତବତୀ ତାଙ୍କ ଉଦ୍ଦେଶ୍ୟରେ ସେଠି ପ୍ରଜ୍ୱଳନ କରାଯାଏ। ତେଣୁ ଏଠି କହିବା ଦେବ ଦୀପାବଳି, ସବୁ ଦେବତାମାନଙ୍କୁ ବନ୍ଦାପନା କରୁଛନ୍ତି ସେବକମାନେ ବା କୋଟି କୋଟି ନରନାରାୟଣ ମାନେ ବନ୍ଦାପନା କରୁଛନ୍ତି। କିନ୍ତୁ ମହାପ୍ରଭୁ ତାଙ୍କର ପିତୃମାତୃଙ୍କୁ ଏଇ 3ଟି ଦିନରେ ଚାରି ଯୁଗର ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କେତେ ସୁନ୍ଦର ଏ ପରମ୍ପରା! ତେଣୁ ଶ୍ରୀମନ୍ଦିର ପରମ୍ପରାକୁ ଯଦି ଆମେ ପ୍ରବେଶ ନ କରିବା, ନ ଜାଣିବା, ଆମ ଜୀବନ ଅସାର ହୋଇଯିବ। କାହିଁକି ଅସାର ହେବ ନା ଆମ ଜନ୍ମରୁ ତ ମହାପ୍ରଭୁଙ୍କର ସାକ୍ଷୀ ପଡ଼ିଛନ୍ତି। ଆମର ଜନ୍ମର ଯେତେବେଳେ ଜାତକ ଲେଖାଯାଇଛି। ତେଣୁ ମହାପ୍ରଭୁଙ୍କୁ ଜାଣିବାନି, କାହାକୁ ଜାଣିବା? ଏହି ପରେ ପରେ ବଡ଼ ଦେଉଳକୁ ସମ୍ପୂର୍ଣ୍ଣ ଦୀପାବଳି ବା ଦୀପର ବର୍ତ୍ତିକା ସବୁ ପ୍ରଜ୍ୱଳିତ କରି ରଖାଯାଏ। ତିନୋଟି ଦେଉଳ ଯେଉଁ ଅଛି, ବଡ଼ ଦେଉଳ, ତାପରେ ରହୁଛନ୍ତି ଯେଉଁ ନାଟ ମଣ୍ଡପ, ଭୋଗ ମଣ୍ଡପ, କ୍ରମାନ୍ୱୟରେ ସବୁ ତିନୋଟି ଦେଉଳକୁ ସଜେଇ ଦିଆଯାଏ ଦୀପମାଳା। ଏ ଅଧମ ଯେତେବେଳେ ଅଧ୍ୟୟନ କରୁଥିଲା ଶ୍ରୀକ୍ଷେତ୍ରରେ, ପ୍ରଥମ ଯେତେବେଳେ ଦର୍ଶନ କଲି ସେଇ ଅବସ୍ଥାକୁ, ମୋତେ ବଡ଼ ବିଚିତ୍ର ଲାଗିଲା। ସମ୍ପୂର୍ଣ୍ଣ ଦେଉଳ ଦୀପର ଆଲୋକରେ, ଶିଖାରେ ଯେମିତି ଦୀପ ଜ୍ୟୋତି ପରଂ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ପ୍ରଦୀପର ଆଭାରେ ସମ୍ପୂର୍ଣ୍ଣ ଦେଉଳ ଝଲସି ଯାଉଛି। ମନରେ ଯେମିତି ତମସୋମା ଜ୍ୟୋତିର୍ଗମୟ, ମହାପ୍ରଭୁଙ୍କୁ ଜ୍ୟୋତି ସ୍ୱରୂପରେ ଦର୍ଶନ କରିବାର ସୌଭାଗ୍ୟ। ସମ୍ପୂର୍ଣ୍ଣ ନୀଳଚକ୍ର ପାଖରୁ ପାଦଦେଶ ପର୍ଯ୍ୟନ୍ତ ପଦ୍ମ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ସେଇ ଶତଦଳ କମଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଦୀପ ପ୍ରଜ୍ୱଳନ ହେଉଛି। ତେଣୁ ଏହାକୁ କୁହାଯାଉଛି ଦେବ ଦୀପାବଳି। ଏ ତିନୋଟି ଦିନ ଚୁନରା ସେବକମାନେ ସେମାନେ ଘୃତ ଏବଂ ତୈଳର ବତି ଦୀପ ସବୁ ପ୍ରଜ୍ୱଳନ କରି ଆନନ୍ଦ ମନାସିଥାନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଜଗତବାସୀ ସମସ୍ତେ ପ୍ରାର୍ଥନା କରିଥାନ୍ତି, ହେ ମହାପ୍ରଭୁ, ତୁମର ଏ ଲୀଳା ସବୁବେଳେ ଅତୁଟ ରହୁ ଏବଂ ଶ୍ରୀକ୍ଷେତ୍ର ଲୀଳା ଆମ ପରିବାର ଲୀଳା। ତେଣୁ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଶ୍ରଦ୍ଧା ଶାନ୍ତି ପରସ୍ପର ଥାଏ ନିରନ୍ତର, ଯହିଁ ନିରନ୍ତର। ତେଣୁ ମହାପ୍ରଭୁ ହେଉଛନ୍ତି ପରିବାରର ଠାକୁର। ମହାପ୍ରଭୁ ମାନବୀୟ ଲୀଳା ରଚନା କରୁଛନ୍ତି ଶ୍ରୀକ୍ଷେତ୍ରରେ। ଏ ମାନବୀୟ ଲୀଳାର ଏକ ନିଦର୍ଶନ ରହିଲେ ଯେ ଏଇ ଯେଉଁ କଥା ଆମେ ଆଲୋଚନା କଲେ ଯେ ଶ୍ରାଦ୍ଧ ଉତ୍ସବ। ତେଣୁ ଚାରି ଯୁଗର ଲୀଳାକୁ ସମ୍ପନ୍ନ କରୁଛନ୍ତି ମହାପ୍ରଭୁ।
ଏବଂ ସେଇ ଠାକୁରଙ୍କ ଆଶୀର୍ବାଦରେ ଜଗତ ପଲ୍ଲବିତ ହେଉ। ଆମେମାନେ ମଧ୍ୟ ସେହି ଧାରାକୁ ଅନୁସରଣ କରି ଆମର ପିତୃ ମାତୃ ସମସ୍ତଙ୍କର ସେବା କରିବା। ଆଜି ଦେଖାଯାଉଛି ପିତା ମାତାଙ୍କୁ ବୃଦ୍ଧ ଅବସ୍ଥାରେ ଏତେ ଅବହେଳା କରାଯାଉଛି, କୌଣସି ପ୍ରକାରରେ ସେମାନେ ଜରାଶ୍ରମ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି। ବହୁ ଉଚ୍ଚ ଧନିକ ବ୍ୟକ୍ତିମାନେ ମଧ୍ୟ ଜରାଶ୍ରମରେ ତାଙ୍କର ଜୀବନ କାଟୁଥିବାର ବର୍ତ୍ତମାନ ଆମେ ଉଦାହରଣ ସବୁ ପାଉଛେ। ଏ କଥା ଆମ ଜଗନ୍ନାଥ ସଂସ୍କୃତିରେ କେବେ ସହ୍ୟ କରିହେବ ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତି କହୁଛନ୍ତି ପିତୃଦେବ ଭବ, ମାତୃଦେବ ଭବ। ତେଣୁ ଏଇ ପିତାମାତାଙ୍କ ଉଦ୍ଦେଶ୍ୟରେ ଏ ଜଗତର କଲ୍ୟାଣ ସାଧନ ହେବ। ଦେବ ଦୀପାବଳି ଉତ୍ସବ ଆପଣମାନଙ୍କୁ କଲ୍ୟାଣ ପ୍ରଦାନ କରିବେ। ଜୟ ଜଗନ୍ନାଥ। ପୁଣି ଆମେ ଭକ୍ତି ସ୍ତୁତି ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅମୀୟ ବାଣୀ, ଅମୀୟ କଥାକୁ ରଖିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।